କ୍ରସରରୁ 12 ଫୁଟରୁ ଉର୍ଦ୍ଧ୍ୱ ଲମ୍ବା ଅହିରାଜ ସାପ ଉଦ୍ଧାର। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗୁଆକଣା ନିକଟରେ ଥିବା କ୍ରସର ପରିସରରେ ଥିବା ଏକ ଘରୁ ସାପ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ଅହିରାଜ ସାପଟିର ଓଜନ ପ୍ରାୟ 20 କେଜି ହେବ। କ୍ରସର ପରିସରରେ ସାପ ଥିବା ନେଇ ବନ ବିଭାଗକୁ କର୍ମଚାରୀ ଖବର ଦେଇଥିଲେ। ସାପକୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ଗୁମ୍ମା ସେକ୍ସନ ଜଙ୍ଗଲରେ ଛଡ଼ାଯାଇଛି। ବନ୍ତଳା ଥାନା କଞ୍ଜା ଗ୍ରାମରୁ ଏକ 15 ଫୁଟର ଅହିରାଜ ଉଦ୍ଧାର ହୋଇଛି। ଆଜି ସକାଳୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ସାପଟି ରହିଯାଇଥିଲା। ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ହାଲକା ବର୍ଷା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ସାଙ୍ଗକୁ ବର୍ଷା ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ପବନ ସହିତ କୁଆପଥର ବର୍ଷା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରେ ଏକ ଘଣ୍ଟାର ପ୍ରବଳ ପବନ ସହିତ କୁଆପଥର ବୃଷ୍ଟି ହୋଇଛି। ପୁରା ଅଞ୍ଚଳର ହାଲ ବେହାଲ କରିଦେଇଛି କାଳବୈଶାଖୀ। ଘଡ଼ଘଡ଼ି ପବନ ସହିତ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ରାସ୍ତା ଉପରେ ଡ୍ରେନ୍ ପାଣି ସହିତ ଅଳିଆ ଆବର୍ଜନା ସବୁ ମାଡ଼ି ଆସିଛି। ଲକ୍ଷ୍ମୀପୁରରେ ମୁତ୍ୟାଲୁମାଙ୍କର ଘଣ୍ଟ ଯାତ୍ରା ଚାଲିଛି ଏବଂ ପ୍ରବଳ ବର୍ଷା ଫଳରେ ମୀନା ବଜାର ଅନେକ ଦୋକାନ ବଜାର ଭାଙ୍ଗି ଯାଇଛି। ଦୋକାନ ଭିତରେ ପାଣି ପଶିଛି। କାଳବୈଶାଖୀ ପ୍ରଭାବରେ ଢେଙ୍କାନାଳରେ ପବନ ବର୍ଷା ଜାରି ରହିଛି। ଗତକାଲି ବି ରାତିରୁ ପବନ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ପବନ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା ସହ ପବନ। ଅନ୍ୟ ସ୍ଥାନ ଭଳି ପିପିଲିରେ ବି ଗତକାଲିଠୁ ବର୍ଷା ଜାରି ରହିଛି। ଏବେ ବି ହାଲକା ବର୍ଷା ସହିତ ପବନ ବହିବାରେ ଲାଗିଛି। ବାଲିପାଟଣାରେ ବି ବର୍ଷା ଲାଗି ରହିଛି। ସକାଳୁ ସକାଳୁ ବର୍ଷା ଲାଗି ରହିଛି। ସବୁଠି ପାଣି ଜମିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମବଙ୍ଗ ସରକାର ହିନ୍ଦୁଙ୍କୁ ସୁରକ୍ଷା ଦେଉନଥିବା ଅଭିଯୋଗ। ଏନେଇ ପାଣିକୋଇଲି ଛକରେ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ ହୋଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ନବଭାରତ ସଂଗଠନର ଜିଲ୍ଲା ଆବାହକ ସତ୍ୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ବାଂଲାଦେଶୀଙ୍କୁ ହଟାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକରେ ଦୟା ମକରା ନଦୀର ଦଳ ଯୋଗୁଁ ବଢୁଛି ଚିନ୍ତା। ମତ୍ସ୍ୟଜୀବୀଙ୍କ ପାଇଁ ଏହା କାଳ ସାଜିଛି। ଦଳ ପାଇଁ 10,000 ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ଏନେଇ ପ୍ରଶାସନକୁ ଗୁହାରି କରିଛନ୍ତି ମତ୍ସ୍ୟଜୀବୀ। ପୁରୀ କଣାସ ବ୍ଲକ 29 ମୌଜାର ପାଖାପାଖି 10,000ରୁ ଅଧିକ ମତ୍ସ୍ୟଜୀବୀ ଦୟା ମକର ନଦୀ ଉପରେ ନିର୍ଭରଶୀଳ। କାରଣ ଏହି ନଦୀ ରାସ୍ତା ଦେଇ ଚିଲିକା ଯାଇଥାନ୍ତି ମାଛ ଧରିବା ପାଇଁ। ଦୀର୍ଘ 3 ମାସ ହେବ ଦଳ ଭର୍ତ୍ତି ହୋଇଥିବା ଯୋଗୁଁ ନାକେଦମ ହେଉଛନ୍ତି ମତ୍ସ୍ୟଜୀବୀ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। କେନ୍ଦୁଝର ଜିଲ୍ଲା ପାଟନା ତହସିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ସରକାରୀ ଜମିରେ ଅଧିଗ୍ରହଣ ପାଇଁ ନୋଟିସ୍ ପରେ ବିଶାଳ ଗଣବିକ୍ଷୋଭ ହୋଇଛି। ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଜମି ଅଧିଗ୍ରହଣ ପ୍ରତିବାଦରେ 18ଟି ଗାଁର ହଜାର ହଜାର ଲୋକ ପାଟନା ତହସିଲ ଘେରାଉ କରିଛନ୍ତି। ନିଆଁ ମୁହଁରେ 10 ପରିବାର। ନିଆଁ ମୁହଁରେ ଚାଲିଗଲା ଗୋଟିଏ ଗାଁର 11ଟି ପରିବାର ଏବଂ ନିଆଁରେ ଜଳି ସମ୍ପୂର୍ଣ୍ଣ ରୂପେ ଭସ୍ମ ହୋଇଯାଇଛି ସବୁ ଆସବାବପତ୍ର। ପିଲାଙ୍କ ପାଠପଢ଼ା ବହିଠାରୁ ଆରମ୍ଭ କରି ଚାଉଳ, ଟଙ୍କା, ସୁନା ସବୁକିଛି ନଷ୍ଟ ହୋଇଯାଇଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି ଧରାକୋଟ ବ୍ଲକ ଅନ୍ତର୍ଗତ ବାହାରପୁର ପଞ୍ଚାୟତର ଡାକିବଜା ଗ୍ରାମରେ। ଗ୍ରାମର 15 ସାହିରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଛି। ଜଣଙ୍କ ଘରୁ ହଠାତ୍ ନିଆଁ ବାହାରି ଧୀରେ ଧୀରେ ତାହା 11 ବଖରା ଘରକୁ ବ୍ୟାପିଥିଲା। ଯାଜପୁର ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟରେ ବାହାରିଲେ ତୀର୍ଥଯାତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ମୋଟ 142 ଜଣ ତୀର୍ଥଯାତ୍ରୀ ବାହାରିଛନ୍ତି। ସମସ୍ତେ ଆଜି ଅଯୋଧ୍ୟା ବାରାଣାସୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାଜପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକମାନେ 5 ଜଣ ଏସ୍କର୍ଟ ଅଫିସରଙ୍କ ତତ୍ତ୍ୱାବଧାନରେ ପ୍ରଥମେ 4ଟି ବସ୍ ଯୋଗେ ବାଲେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଚଳିତ ମାସ 23 ତାରିଖରେ ତୀର୍ଥଯାତ୍ରା ସାରି ଯାଜପୁର ଫେରିବା କାର୍ଯ୍ୟକ୍ରମ ଅଛି।
ପରିତ୍ୟକ୍ତ ହୋଇପଡ଼ିଛି ଜିଲ୍ଲାର ସମସ୍ତ ଚେକପୋଷ୍ଟ ବା ନାକାସ୍ଥଳୀ। ଉଭୟ ରାଜ୍ୟ ମଧ୍ୟରେ ବେଆଇନ ଚାଲାଣ ଓ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ନିର୍ମାଣ କରାଯାଇଥିଲା ନାକା ପଏଣ୍ଟ। ବିଶେଷ କରି ଯାନବାହନ ଚଳାଚଳରେ ଉପଯୁକ୍ତ ଯାଞ୍ଚ ହୋଇପାରୁନଥିଲା। ହେଲେ ଏବେ ଆଉ ତାହା କାର୍ଯ୍ୟକ୍ଷମ ନ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ପ୍ରବେଶ ଦ୍ୱାରରେ କର୍ମଚାରୀଙ୍କ ବିଶ୍ରାମ କକ୍ଷଠୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ନିର୍ମାଣ ହୋଇଥିଲା ଏସବୁ ଚେକପୋଷ୍ଟ। କିନ୍ତୁ ଗତ କିଛି ବର୍ଷ ହେଲା ପୋଲିସ ପ୍ରଶାସନ ଏସବୁକୁ ବ୍ୟବହାର ନ କରିବା ସହିତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ସୁବର୍ଣ୍ଣପୁରକୁ ବନ୍ୟା ଦାଉରୁ ରକ୍ଷା ପାଇଁ ଚାଲିଛି ନଦୀବନ୍ଧ ତିଆରି। ତେଲ ନଦୀ ଓ ମହାନଦୀ କୂଳରେ ବନ୍ୟା ସୁରକ୍ଷା ଗେରିବନ୍ଧ ତଥା ରିଙ୍ଗ ରୋଡ୍ ତିଆରି ଚାଲିଛି। ହେଲେ କାମ ସରିବାର ନାଁ ନେଉନଥିବାରୁ ଅସନ୍ତୋଷ ବଢ଼ିଛି। ସରକାରୀ ଉଦାସୀନତାର ଅଭାବ ଯୋଗୁଁ କାମ ବନ୍ଦ ହୋଇପଡ଼ିଛି। ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 2011 ମସିହାରେ ଆରମ୍ଭ ହୋଇଥିଲା 5 କିଲୋମିଟରର ଘେରିବନ୍ଧ। ହେଲେ ଆଜି ପର୍ଯ୍ୟନ୍ତ ବନ୍ଧ କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଲାଗି କୋରାପୁଟ ଜିଲ୍ଲାକୁ ମିଳିବ ପ୍ରଧାନମନ୍ତ୍ରୀ ପୁରସ୍କାର। ଆସନ୍ତା 21 ତାରିଖ ତଥା ପ୍ରଶାସନିକ ସେବା ଦିବସରେ ଦିଲ୍ଲୀରେ ଏହି ପୁରସ୍କାର ଦିଆଯିବ। ବିଜ୍ଞାନ ଭବନରେ ଜିଲ୍ଲାପାଳ ଭି କୀର୍ତ୍ତିବାସନ ପୁରସ୍କାର ଗ୍ରହଣ କରିବେ। ସମ୍ମାନିତ ହେବାକୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଆସିଛି। ସର୍ବାଙ୍ଗୀନ ଉନ୍ନତି ଜିଲ୍ଲା ବର୍ଗରେ କୋରାପୁଟକୁ ସାମିଲ କରାଯାଇଛି। ଆସନ୍ତା 21ରେ ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଏହି ପୁରସ୍କାର ପ୍ରଦାନ କରିବେ। କୋରାପୁଟର ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟର ପୁଣି ଥରେ ନାଁ ବଦଳିଛି। ଗତ 16 ତାରିଖ ଦିନ ଏହାକୁ ରାଜ୍ୟ ସରକାର ସରକାରୀ ଡିଏଭି ମହାବିଦ୍ୟାଳୟ ନାଁରେ ନାମିତ କରିଛନ୍ତି। ଦୀର୍ଘଦିନର ଦାବି ପରେ କଲେଜ ତାର ପୂର୍ବ ନାଁ ଫେରି ପାଇଥିବାରୁ କଲେଜରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆସନ୍ତା ଅଗଷ୍ଟ 10 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା କଲେଜର ପ୍ରତିଷ୍ଠା ଦିବସକୁ ଭବ୍ୟ ଭାବେ ଆୟୋଜନ କରାଯିବ। ଏହି କଲେଜକୁ କିଭଳି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ କରାଯିବ, ସେଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସବୁଠି ପାଳିତ ହେଉଛି ଗୁଡ୍ ଫ୍ରାଇଡେ। କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚଗୁଡ଼ିକରେ ସମୂହ ପ୍ରାର୍ଥନା କରିବା ସହିତ ଶୃଙ୍ଖଳାର ସହିତ ଗୁଡ୍ ଫ୍ରାଇଡେ ପାଳିଛନ୍ତି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଚର୍ଚ୍ଚଗୁଡ଼ିକରେ ଏକାଠି ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ଦିବସକୁ ଦୁଃଖ ଭୋଗ ଦିବସ ଭାବେ ପାଳନ କରୁଛନ୍ତି ଏବଂ ଫୁଲବାଣୀର ବାପ୍ଟିଷ୍ଟ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରି ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ରକ୍ତର ଅଭାବ ଦୂର କରିବା ପାଇଁ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ବ୍ରହ୍ମପୁର ସଂସ୍କୃତି ଭବନରେ ଆୟୋଜିତ ହୋଇଛି ମେଗା ରକ୍ତଦାନ ଶିବିର। ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ସଂଖ୍ୟାରେ ରକ୍ତଦାନ କରାଯାଇଛି।